ଅପରାଜିତା କ'ଣ ରାଜନୀତି ପୁରୀ ଉପରେ କରିବ? କି କଥା କହୁଛି? କୋଉଠି ହିମାଳୟ, କୋଉ ଗୋଡ଼ି ଅପରାଜିତା? ଏ ସ୍ୱୟଂ ଜଗନ୍ନାଥ, ଆମେ କିଛି ନୁହଁ। ଅପରାଜିତା ତାର ଯାଇଥିଲେ, ଦର୍ଶନ କଲେ, ଆଇଲେ। ଆମେ ବି ଯାଇକି ଦର୍ଶନ କରି ଆଉଛୁ। କାଲି ମୁଁ ବି ଯାଇଥିଲି, ମୁଁ ଯାଇଥାନ୍ତି, ଆମର ପାଇକ ସମ୍ମିଳନୀ ଥିଲା। ଏଇଟା ଆମର ସ୍ୱାଭିମାନ,
କିନ୍ତୁ କହୁଛନ୍ତି ରାଜନୀତି।
ସ୍ୱାଭିମାନ ଆମର। 1817ରେ ପାଇକ ବିଦ୍ରୋହ ହେଇଛି, ପ୍ରଥମ ସ୍ୱାଧୀନତା ସଂଗ୍ରାମ କରିଛି ଓଡ଼ିଶା ପାଇକ। ଆମେ ତା ପାଇଁ ନା ଦୃଷ୍ଟି ରଖିଛୁ। ଖଣ୍ଡା ଧରିଥିଲି କାଲି ମୁଁ। ଯଦି 1817କୁ ଆପ୍ରୁଭ ନ କରେ ନବୀନ ବାବୁ, ତମକୁ ବି ଛାଡ଼ିବୁନି ଆମେ। ଆଉ ନରେନ୍ଦ୍ର ମୋଦି, ନବୀନ ବାବୁ ତାହେଲେ ଆମ ଓଡ଼ିଆ ଭାଇ, ବିଜୁବାବୁଙ୍କ ପୁଅ ଏ, ତମକୁ ବିଲକୁଲ ଛାଡ଼ିବୁନି ଯଦି 1817କୁ ତମେ ପାଇକ ଫ୍ରିଡ଼ମ୍ ଫାଇଟର ବୋଲି ଘୋଷଣା ନ କର।